ବାହାଘର ଦିନ ବର ଉପରେ ଏସିଡ୍ ମାଡ଼ କଲା ପ୍ରେମିକା। ପ୍ରେମିକ ଅନ୍ୟତ୍ର ବିବାହ କରିବାରୁ ସୈତାନୀ ସାଜିଲେ ପ୍ରେମିକା। ବରଯାତ୍ରୀ ବାହାରିବା ବେଳେ କଲେ ଏସିଡ୍ ମାଡ଼। ପ୍ରେମିକାର କ୍ରୋଧରେ ଜଳିଗଲେ ପ୍ରେମିକ। ପ୍ରେମିକ ଉପରକୁ ଏସିଡ୍ ମାଡ଼ କରି ପ୍ରେମିକକୁ ଜାଳିଦେଲା ପ୍ରେମିକା। ପ୍ରେମିକର ଅନ୍ୟତ୍ର ବିବାହକୁ ସହିପାରିଲେ ନାହିଁ ପ୍ରେମିକା। ଆଉ ଏହାପରେ ଘଟାଇଲେ ସାଂଘାତିକ ଘଟଣା। ଦୁହେଁ ଦୁହିଁଙ୍କୁ ମନ ଦେଇଥିଲେ, ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ, ଆଉ ଦୁହେଁ ଦୁହିଁଙ୍କୁ ଭଲ ମଧ୍ୟ ପାଉଥିଲେ। ବିବାହ ପାଇଁ ଦୁଇ ପରିବାର ଭିତରେ ଆଲୋଚନା ହୋଇଥିଲା। ହେଲେ ଦୁହିଁଙ୍କ ପ୍ରେମକୁ ଗ୍ରହଣ କରିପାରିନଥିଲେ ପ୍ରେମିକର ପରିବାର। ପ୍ରେମିକାଠୁ ପ୍ରେମିକଙ୍କୁ ଅଲଗା କରିବା ପାଇଁ ପରିବାର ଲୋକେ ଅନ୍ୟତ୍ର ବିବାହ ଠିକ୍ କରିଦେଇଥିଲେ। ସବୁ ପ୍ରସ୍ତୁତି ଶେଷ ହୋଇଥିଲା। ବାଜାବାଣ ରୋଷଣୀ କରି ପ୍ରେମିକ ବିବାହ ହେବାକୁ ବାହାରିଥିଲେ। ହେଲେ ଏହି ସମୟରେ ପ୍ରେମିକା ପହଞ୍ଚି ପ୍ରେମିକଙ୍କୁ ବର ବେଶରେ ଦେଖି ପ୍ରଚଣ୍ଡ ରାଗି ଯାଇଥିଲେ, ଆଉ ଏହାପରେ ଏସିଡ୍ ଫିଙ୍ଗି ଦେଇଥିଲେ। ତେବେ ଏହି ଘଟଣା ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରୁ ସାମ୍ନାକୁ ଆସିଛି। ପ୍ରେମିକଙ୍କୁ ଏସିଡ୍ ମାଡ଼ କରି ପ୍ରେମିକା ଜଣକ ଖସିଯିବାକୁ ଚେଷ୍ଟା କରିଛନ୍ତି। ହେଲେ କିଛି ମହିଳା ତାଙ୍କୁ ଜୋର ଜବରଦସ୍ତ ରୋକି ମାରପିଟ କରିବା ସହ ପୁଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ବରର ନାମ ରାକେଶ ବିନ୍ଦ। ତାଙ୍କର ଗାଁର ଯୁବତୀଙ୍କୁ 2 ବର୍ଷ ପ୍ରେମ ସମ୍ପର୍କରେ ଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଚାହୁଁଥିଲେ। ହେଲେ ପରିବାର ଲୋକଙ୍କୁ ଏହି ସମ୍ପର୍କ ମଞ୍ଜୁର ନଥିଲା। ଏହି କାରଣ ପାଇଁ ପୁଅ ଘର ଲୋକେ ପୁଅକୁ ଅନ୍ୟ ଏକ ସହରରେ ପଠାଇ ଦେଇଥିଲେ। ହେଲେ ଯୁବତୀ ଜଣକ ପୁଅକୁ ଅପେକ୍ଷା କରିଥିଲେ। ହେଲେ ସେ ଯେତେବେଳେ ଜାଣିଲେ ରାକେଶ ବିବାହ କରିବାକୁ ରାଜି ହୋଇଯାଇଛନ୍ତି, ସେତେବେଳେ ସେ ତାଙ୍କ ମୁହଁରେ ଏସିଡ୍ ମାଡ଼ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।